ନମସ୍କାର। ଆଜିର କ୍ଲାସ୍ରେ ରୂଢ଼ି ଓ ଲୋକବାଣୀର ପ୍ରଶ୍ନାବଳୀ ବା ଏକ୍ସରସାଇଜକୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ କେବଳ ରୂଢ଼ିର ବିଷୟବସ୍ତୁକୁ ଆମେ ଡିସ୍କସନ୍ କରିଥିଲେ, ରୂଢ଼ି କେତେ ପ୍ରକାର, ରୂଢ଼ି କେମିତି ହେଉଛି ଏବଂ ରୂଢ଼ି କାହାକୁ କୁହାଯାଏ, ସେସବୁକୁ ଆମେ ଡିସ୍କସନ୍ କରିଥିଲେ। ଆଜି ଯେଉଁ ପ୍ରଶ୍ନାବଳୀକୁ ଆମେ ଡିସ୍କସନ୍ କରୁଛେ, ଏ ପ୍ରଶ୍ନାବଳୀରେ କେବଳ ଆପଣ ରୂଢ଼ି ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ପାଇବେ, କାହିଁକିନା ଲୋକବାଣୀ ପରେ ଆମେ ପଢ଼ିବା ଏବଂ ଲୋକବାଣୀର ସେପାରେଟ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାହାକୁ ବି ମଧ୍ୟ ଆମେ କରିବା। ତାହେଲେ ଆଜି ଆମେ ଓନ୍ଲି ଡିସ୍କସନ୍ କରିବା ରୂଢ଼ିର ପ୍ରଶ୍ନାବଳୀକୁ ଆମେ ଡିସ୍କସନ୍ କରିବା, କିନ୍ତୁ ଚାପ୍ଟରଟିର ନାଁ ରହିବ ଆପଣଙ୍କର ରୂଢ଼ି ଓ ଲୋକବାଣୀ। ଓକେ, ତାହେଲେ କ୍ୱେଶ୍ଚନ୍ ନମ୍ବର 1ରେ ଆପଣଙ୍କର ରହିଛି ବା ପ୍ରଥମ କ୍ୱେଶ୍ଚନ୍ରେ ଆପଣଙ୍କର ରହିଛି ରୂଢ଼ି କ'ଣ, ଦୃଷ୍ଟାନ୍ତ ଦେଇ ବୁଝେଇବା ପାଇଁ ସେ ଆପଣଙ୍କୁ ଦେଇଛି। ଯଦି ଆମେ ରୂଢ଼ି କଥା କହିବା, ତାହେଲେ ଆପଣ ଲେଖିବେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିଲେ ତାହାକୁ ରୂଢ଼ି କୁହାଯାଏ। I repeat, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିଲେ ତାହାକୁ ରୂଢ଼ି କୁହାଯାଏ। ଯଦି ଦୃଷ୍ଟାନ୍ତରେ ଆପଣଙ୍କୁ କହିବେ ବା ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଯେମିତି ଖୁବ୍ ସୁନ୍ଦର ବା ଖୁବ୍ ସୁନ୍ଦରୀ, ତାହାକୁ ଆମେ କ'ଣ କହିଥାଉ? ଗୋଟିଏ ଚାଉଳରେ ଗଢ଼ା। ଦେଖନ୍ତୁ, ଏଠି ଖୁବ୍ ସୁନ୍ଦରୀ ସହିତ ଗୋଟିଏ ଚାଉଳର ଗଢ଼ାର କୌଣସି ସମ୍ପର୍କ ନାହିଁ। ଯଦି ଆପଣ ସୁନ୍ଦରୀ ୱାର୍ଡ଼କୁ ନେବେ, ତାହେଲେ ଗୋଟିଏ ଚାଉଳରେ ଗଢ଼ା ସହିତ ଯଦି ଆପଣ ନେବେ ବା ଗୋଟିଏ ସହିତ କମ୍ପେୟାର କରିବେ, ଚାଉଳ ସହିତ କମ୍ପେୟାର କରିବେ ବା ଗଢ଼ା ସହିତ କମ୍ପେୟାର କରିବେ, କେହି ଏଠି କାହା ସହିତ କମ୍ପେୟାର ହେବେ ନାହିଁ। କିନ୍ତୁ ଯେତେବେଳେ ଆପଣ ଗୋଟିଏ ଚାଉଳରେ ଗଢ଼ାକୁ ମିଶାଇ ଦେଉଛନ୍ତି, ସେତେବେଳେ ସେଠୁ ବା ଏଇ ତିନୋଟି ଶବ୍ଦ ମିଶିଲା ପରେ ଆପଣଙ୍କୁ ଅର୍ଥଟି ପ୍ରକାଶ କରୁଛି ସୁନ୍ଦରୀ ବୋଲି ବା ସୁନ୍ଦରତାକୁ ପ୍ରକାଶ କରୁଛି। ତାହେଲେ ଏଇଠୁ ଆମେ ଜାଣିଲେ କି ଗୋଟିଏ ଶବ୍ଦ ନିଜସ୍ୱର ନିଜ ଅର୍ଥ ଛାଡ଼ି ଦେଉଛି, ଛାଡ଼ି ଦେଇ ସାରିଲା ପରେ ସିଏ ଅନ୍ୟ ଶବ୍ଦ ସହିତ ମିଶି ଏକାଧିକ ବା ଆମେ ଏକରୁ ଅଧିକ ଶବ୍ଦ ସେ ମିଶି ପାରିବ। ମିଶିଲା ପରେ ଯେଉଁ ଅର୍ଥଟି ପ୍ରକାଶ କରୁଛି ତାହାକୁ ଆମେ କ'ଣ କହୁଛେ? ରୂଢ଼ି କହୁଛେ। ସେମିତି ଦ୍ୱିତୀୟ ନମ୍ବର କ୍ୱେଶ୍ଚନକୁ ଆସିବା। ଦ୍ୱିତୀୟ ନମ୍ବର କ୍ୱେଶ୍ଚନରେ ଆପଣଙ୍କର ଦେଇଛି, ଦେଖନ୍ତୁ, ଯେମିତିକି ଅନ୍ଧର ଲଉଡ଼ି ଦେଇଛି। ସିଏ ଆପଣଙ୍କୁ କ'ଣ ଦେଇଛି? ନିମ୍ନଲିଖିତ ରୂଢ଼ି ଗୁଡ଼ିକ ଅର୍ଥ ଲେଖ ଓ ବାକ୍ୟରେ ବ୍ୟବହାର କରିବା ପାଇଁ ସେ ଆମକୁ ଦେଇଛି। ଯେମିତିକି ଫାଷ୍ଟ ଆମେ ଅନ୍ଧର ଲଉଡ଼ି ଦେଇଛି। ଅନ୍ଧର ଲଉଡ଼ି ମତଲବ ଅସହାୟର ସହାୟ ବା ଅସହାୟର ସାହା ଯାହାକୁ ଆମେ କହିଥାଉ, ମାନେ ଜଣେ ଅସହାୟ ବ୍ୟକ୍ତିର ଜଣେ ସାହା ବନୁଛି। ଆମେ ଲେଖିପାରିବା, ଶ୍ରୀକୃଷ୍ଣ ଗୋପପୁରର ଅନ୍ଧର ଲଉଡ଼ି ଥିଲେ। ଇଭେଞ୍ଚୁଆଲି ଆପଣ ଲେଖିପାରିବେ ଯଶୋଦା ମାର ଅନ୍ଧର ଲଉଡ଼ି ଥିଲେ, କିନ୍ତୁ ଯେହେତୁ ଗୋପପୁରବାସୀ ସେମାନେ ତାଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ମୁଁ ଗୋପପୁର ଶବ୍ଦଟି ୟୁଜ୍ କରିଛି। ଗୋପପୁର ଲେଖିଲେ କିଛି ଅସୁବିଧା ନାହିଁ, ଆପଣ ଯଶୋଦା ମା ବି ଲେଖିପାରିବେ। ତାପରେ ସେମିତି ଦେଖନ୍ତୁ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ ନିଷ୍ଫଳ ପ୍ରାର୍ଥନା। ଆପଣ ଲେଖିପାରିବେ, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା। ଯଦି ଆପଣ ଏହାକୁ ନ ଲେଖିବେ, ଆପଣ ମଧ୍ୟ ଲେଖିପାରିବେ, ମହାବଳ ବାଘ ଆଗରେ ହରିଣର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା। ତାପରେ ଦେଖନ୍ତୁ, କାଠିକର ପାଠ। କାଠିକର କାଠ ମତଲବ କଷ୍ଟ ସାଧ୍ୟ ବା ବହୁତ କଷ୍ଟ ଯେଉଁଟା ଆମେ କହିଥାଉ ସେଇଟା। ବଜାରର ଦର ଯେମିତି ହେଲାଣି, ଜଣଙ୍କ ରୋଜଗାରରେ ଚଳିବା କାଠିକର ପାଠ। ତାପରେ ଜପା ମାଳି। ଜପା ମାଳି ମତଲବ ଅତି ପ୍ରିୟ। ଆପଣ ଯାହାକୁ ଜଣେ ଜପ କରୁଛନ୍ତି, ମାନେ ବସିଲା ବେଳେ ତାରି କଥା, ହସିଲା ବେଳେ ତାରି କଥା, ଶୋଇଲା ବେଳେ ତାରି କଥା। ମାନେ ଆପଣ ଦେଖିବେ ଘରମାନଙ୍କରେ ଯଦି ଛୋଟ ପିଲାଟିଏ ଥାଏ, ତାକୁ ସମସ୍ତେ ଏପଟରୁ ଆସୁଥିବେ, ଆରେ ପପୁ କୁଆଡ଼େ ଗଲା? ସେପଟରୁ ଆସିଲେ, ଆରେ ବାଇନ କୁଆଡ଼େ ଗଲା? ସେପଟରୁ ଆସିଲେ, ବହୁତ ଭଲ ଭଲ ନାଁ ବି ଦେଉଛନ୍ତି। ମୁଁ ବାସ୍ ଏମିତି ମାନେ କହୁଛି, ହେଲା। ନିହାତି ସେମାନେ ଖୋଜନ୍ତି। ଆପଣ କହିପାରିବେ, ମୋ ସାନ ଭାଇ ଆମ ଘର ଲୋକଙ୍କର ଜପାମାଳି ସାଜିକି ବସିଛି, ବା ଆପଣ ଲେଖିପାରିବେ, ନାତିଟି ଅଜାଙ୍କର ଜପାମାଳି ହୋଇଛି। ତାପରେ ବାକୁ ବତା। ବାକୁ ବତା ମତଲବ କ୍ଷଣ ଆଶ୍ରୟ। ଆପଣ ଲେଖିପାରିବେ, କରୁଣାରେ ଟୀକା ବାକୁ ବତା ପରି ଲାଗୁଛି। କାହିଁକିନା ଆପଣ ନିଜେ ଦେଖାଉଛନ୍ତି, କିଛି ଦିନ ପରେ ପୁଣି କହୁଛନ୍ତି ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ପୁଣି ବୁଷ୍ଟର ଡୋଜ୍। ତ ଏମିତି ବାକୁ ବତା କ୍ଷଣ ସ୍ଥାୟୀ ଭଳିଆ ଆମକୁ ଲାଗୁଛି। ତାପରେ ଦେଖନ୍ତୁ, ଆଖି ପକାଇବା। ଆଖି ପକାଇବା ମତଲବ ଲୋଲୁପ ଦୃଷ୍ଟି ପକାଇବା, ମାନେ ଖରାପ ନଜର ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି ବା ଚୋରମାନେ ବ୍ୟାଙ୍କଟି ଉପରେ ଆଖି ପକାଇଲେଣି। ତାପରେ ଦେଖନ୍ତୁ, କପାଳ ଫାଟିବା। କପାଳ ଫାଟିବା ମାନେ ସର୍ବନାଶ ହେବା। କରୁଣାରେ ଲୋକମାନଙ୍କ ଚାକିରି ଗଲା ନିଜେ କପାଳ ଫାଟିବା ସହିତ ସମାନ ହେଲା, ସର୍ବନାଶ ହେବା ସହିତ ସମାନ ହେଲା। ତାପରେ କଳାକନା ବୁଲାଇବା। କଳାକନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା, ମାନେ ସବୁ ଲୁଟି ନେବା। ଚୋରମାନେ ଗତ ରାତିରେ ବ୍ୟାଙ୍କରେ କଳାକନା ବୁଲେଇ ନେଲେ। ତାପରେ ନାଁ ରଖିବା। ନାଁ ରଖିବା ମାନେ ଯଶ ରଖିବା। କବି ରାଧାନାଥ ରାୟ ସ୍ୱର ମାଟିର ନାଁ ରଖିଲେ। ତାପରେ ଛାତିକୁ ପଥର କରିବା। ଛାତିକୁ ପଥର କରିବା ମାନେ ଧୈର୍ଯ୍ୟ ଧରିବା। ମା କୁନ୍ତି କର୍ଣ୍ଣର ମରଣ କଥା ଶୁଣିବି ସୁଦ୍ଧା ଛାତିକୁ ପଥର କରି ରହିଥିଲେ। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ଦେଖନ୍ତୁ, 3 ନମ୍ବରରେ ଆପଣଙ୍କର ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ରୂଢ଼ି ବାଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆପଣଙ୍କର ଦେଇଛି। ବନ୍ଧନୀ ମଧ୍ୟରେ ଦେଖନ୍ତୁ ଆପଣଙ୍କର ଶବ୍ଦ ଗୁଡ଼ିକ କ'ଣ କ'ଣ ଦେଇଛି, ଯେମିତିକି ବା ରୂଢ଼ି ଗୁଡ଼ିକ କ'ଣ କ'ଣ ଦେଇଛି, ଯେମିତିକି ଝାଳ ବୁହା ଧନ, ବଣ ବିଛୁଆତି, ମୁହଁ ଦେବା, ଦେହ ଲଗା, ଖିଅ କାଢ଼ିବା, ଠାସୁକ ମାରିବା, ନାଟର ଗୋବର୍ଦ୍ଧନ, ଛୁଞ୍ଚି ମାଛି ପରୀକ୍ଷା, ଆଖି ବୁଜିବା, କଳାକାଠ ପଡ଼ିଯିବା, ନଛୁଡ଼ୁ ବନ୍ଧା, କାଠିକର ପାଠ, ଆଖି ପକାଇବା, ହୁଙ୍କା ପିଟା। ଏତିକି କ'ଣ ଅଛି ଆମର ରୂଢ଼ି ଅଛି। ଆ ଭିତରୁ ଆମେ ଗୋଟିଏ ଗୋଟିଏ ବାକ୍ୟ ଦେଖିବା। ବାକ୍ୟ ଅନୁସାରେ ଯାହା ଆମକୁ ସୁଇଟେବୁଲ୍ ଲାଗିବ ଆମେ ସେଇଆ ୟୁଜ୍ କରିବା ବା ଠିକ୍ ରୂଢ଼ିଟି ଆମେ ପ୍ରୟୋଗ ଏଠାରେ କରିବା। ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତାହେଲେ ଆପଣ ଲେଖିପାରିବେ, ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ନଛୋଡ଼ ବନ୍ଧା ମତଲବ ଏକଜିଦିଆ। ତାପରେ ଦେଖନ୍ତୁ, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍। ଆପଣ ଲେଖିପାରିବେ, ଏ କାର୍ଯ୍ୟଟି କରିବା ତୁମ ପାଖରେ କାଠିକର ପାଠ, ମତଲବ ବହୁତ କଷ୍ଟ, ଆପଣଙ୍କ ପାଖରେ ବହୁତ କଷ୍ଟ ବା କଷ୍ଟ ସାଧ୍ୟ ବୋଲି ଆପଣ ଲେଖିପାରିବେ ବା କହିପାରିବେ। ଓକେ, ଗରେ ଦେଖନ୍ତୁ, ତାଙ୍କୁ ଆଉ କିଛି କୁହ ନାହିଁ, ସିଏ ଭୟରେ ଡ୍ୟାସ ପଡ଼ିଗଲାଣି। ତାଙ୍କୁ ଆଉ କିଛି କୁହ ନାହିଁ, ସିଏ ଭୟରେ କଳାକାଠ ପଡ଼ିଗଲାଣି। ତାପରେ ଘରେ ଦେଖନ୍ତୁ, ସିଏ ମୋ ସମ୍ପତ୍ତି ଉପରେ ଡ୍ୟାସ୍, ସିଏ ମୋ ସମ୍ପତ୍ତି ଉପରେ ଆଖି ପକାଇଛନ୍ତି। ତାପରେ ଉଁରେ ଦେଖନ୍ତୁ, ତାଙ୍କୁ ଠକିବା ସହଜ ନୁହଁ, ସିଏ ଡେସ୍ କରି ସବୁ ଦେଖିବେ। ତାଙ୍କୁ ଠକିବା ସହଜ ନୁହଁ, ସିଏ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବେ। ତାପରେ ଦେଖନ୍ତୁ, ତାଙ୍କ ବାପା ଚିରଦିନ ପାଇଁ ଡ୍ୟାସ, ତାଙ୍କ ବାପା ଚିରଦିନ ପାଇଁ ଆଖି ବୁଜିଲେ। ତାପରେ ଆମେ ନେକ୍ସଟ ପେଜକୁ ଯିବା। 6ରେ ଦେଖନ୍ତୁ, ସିଏ ତ ଡ୍ୟାସ୍ ସାଜି ଅନର୍ଥ ସୃଷ୍ଟି କରୁଛନ୍ତି, ତାଙ୍କୁ କ'ଣ ଚିହ୍ନି ନାହଁ? ସିଏ ତ ନାଟର ଗୋବର୍ଦ୍ଧନ ସାଜି ଅନର୍ଥ ସୃଷ୍ଟି କରୁଛନ୍ତି, ତାଙ୍କୁ କ'ଣ ଚିହ୍ନି ନାହଁ? ତାପରେ ସେଇଟା ଗୋଟାଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାକୁ ଛାଡ଼ ନାହିଁ। ଡ୍ୟାସ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ତାପରେ ଦେଖନ୍ତୁ, ପ୍ରକୃତ କଥା ନ ଜାଣି ଡ୍ୟାସ କହୁଛ କାହିଁକି? ପ୍ରକୃତ କଥା ନ ଜାଣି ଠାସୁକ ମାରି କହୁଛ କାହିଁକି? ତାପରେ ଦେଖନ୍ତୁ, ଦୟାନିଧି ଦୀନବନ୍ଧୁ ବାବୁଙ୍କର ଡ୍ୟାସ ବନ୍ଧୁ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହଲଗା ବନ୍ଧୁ। ତାପରେ ଦେଖନ୍ତୁ, ସବୁ କଥାରୁ ଡ୍ୟାସ ତାଙ୍କର ଗୋଟିଏ ମନ୍ଦ ଅଭ୍ୟାସ ବା ସରି ତାହାର ଗୋଟିଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଖିଅ କାଢ଼ିବା ତାହାର ଗୋଟିଏ ମନ୍ଦ ଅଭ୍ୟାସ। ତାପରେ ଦେଖନ୍ତୁ, ତାଙ୍କର ଡ୍ୟାସ ନୀତି ତାଙ୍କ ବିଫଳତାର କାରଣ। ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ତାପରେ ଦେଖନ୍ତୁ, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହଁ। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହଁ। ତାହେଲେ ଆମେ ଆପଣଙ୍କ ଏଠି ଯାହା ବି ଦେଇଛି, ଆମେ ସବୁକିଛି ଆମେ କ'ଣ କଲେ? ପ୍ରୟୋଗ କରିଦେଲେ। ଯେଉଁଠି ଆମର ଯାହା ୟୁଜ୍ ହେବା କଥା, ସେଇ ଅନୁସାରେ ଆମେ ସବୁକିଛି ପ୍ରୟୋଗ କରିଲେ। ତାହେଲେ ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର ଆପଣଙ୍କର ଦେଇଛି, କ ସ୍ତମ୍ଭରେ କେତେକ ରୂଢ଼ି ଏବଂ ଖ ସ୍ତମ୍ଭରେ ସେହି ରୂଢ଼ିର ଅର୍ଥ ଦିଆଯାଇଛି। କେଉଁ ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ ବାଛି ଲେଖିବା ପାଇଁ ଆପଣଙ୍କୁ ଦେଇଛି। ଯେମିତିକି ଆପଣଙ୍କର ଦେଇଛି ଫାଷ୍ଟ, ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ତାପରେ ବାକୁ ବତା। ବାକୁ ବତା ମତଲବ କ୍ଷଣ ଆଶ୍ରୟ, ମାନେ କ୍ଷଣ ସ୍ଥାୟୀ। ତାପରେ ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଆଖିରେ ଧୂଳି ଦେବା, ଠକି ଦେବା। ଆଖିରେ ଧୂଳି ଦେବା ମାନେ ଠକି ଦେବା। ତାପରେ କାଠିକର ପାଠ, ଖୁବ୍ କଷ୍ଟ କଥା ବା କଷ୍ଟ ସାଧ୍ୟ ବୋଲି ଆମେ ଜାଣିଛେ। କାଠିକର ପାଠ ମାନେ ଖୁବ୍ କଷ୍ଟ କଥା। ଏଠି ଦେଇଛି ଖୁବ୍ କଷ୍ଟ କଥା ଆପଣ କରିବେ। କଳାକନା ବୁଲାଇବା, ସବୁ ଲୁଟି ନେବା ବା ସର୍ବସ୍ୱ ଲୁଟି ନେବା। ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା, ମାନେ ବୁଦ୍ଧି ପୁରା ହଜିଯିବା। ତାହେଲେ ଆମେ ଆଜି କ'ଣ ଡିସ୍କସନ୍ କଲେ? କେବଳ ପ୍ରଶ୍ନାବଳୀକୁ ଆମେ ଡିସ୍କସନ୍ କଲେ। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଏହାର ବିଷୟବସ୍ତୁକୁ ଡିସ୍କସନ୍ କରିସାରିଥିଲେ, ଯେଉଁଥିରେ ଆମେ ଦେଖିଥିଲେ କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ ରୂଢ଼ିକୁ ଆମେ ଡିସ୍କସନ୍ କରିଥିଲେ। ବାସ୍, ସେଇଥିରୁ ହିଁ ଆପଣଙ୍କୁ କ୍ୱେଶ୍ଚେନ୍ ତିଆରି ହେଇଛି। ବାସ୍, ଆପଣ ବିଷୟକୁ ଥରେ ପଢ଼ି ଦିଅନ୍ତୁ, ଆପଣ ସବୁକିଛି ମଧ୍ୟ ବୁଝି ବି ପାରିବେ ଏବଂ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଆପଣ ମୋତେ କମେଣ୍ଟ ବକ୍ସରେ ମଧ୍ୟ ପଚାରି ପାରିବେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଲୋକବାଣୀକୁ ଡିସ୍କସନ୍ କରିବା। ଲୋକବାଣୀ ଆପଣ ଡେ ଟୁ ଡେ ଲାଇଫ୍ରେ ବହୁତ ୟୁଜ୍ କରୁଥିବେ। ଓକେ, ଆଶା କରିବି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ, ବୁଝିପାରିଥିବେ। ଯଦି ଏନି ମାନେ କେଉଁଠି ବୁଝିପାରୁନାହାନ୍ତି, ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। Thanks for watching, thanks for listening, have a great day.